ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିବି ଯୋଗାଯୋଗର ଅର୍ଥ, ସଂଜ୍ଞା ଆଉ ପରିଭାଷା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଲଙ୍ଗ କୋଶ୍ଚିନ୍ଟା ଏଇଟା, ଆପଣ ଭାବନ୍ତୁ। କିନ୍ତୁ ଆଜି ଆପଣ ପାଠ ବହୁତ ଶିଖିବେ। କାହାର କାହାର ଏଇଟା +3 ଫାର୍ଷ୍ଟ ସେମିଷ୍ଟର ଅଛି, କାହାର କାହାର +3 ସେକେଣ୍ଡ ସେମିଷ୍ଟର ଅଛି। ତ ପ୍ଲେଲିଷ୍ଟ ନିହାତି ଫଲୋ କଲେ ମୁଁ କାହା ଉପରେ କେଉଁ ଅପଲୋଡ଼ କରୁଛି ସେଥିରେ ପାଇଯିବେ। ଦେଖନ୍ତୁ, ଆଉ ହଁ, ଇୟରଫୋନ୍ ଦେଇଛନ୍ତି ନା ନାହିଁ? ଯଦି ଇୟରଫୋନ୍ ଦେଇନାହାନ୍ତି ତାହେଲେ ଟିକେ ସାଉଣ୍ଡ ଟିକେ ଅଧିକ କରିକି ଆପଣ ଶୁଣନ୍ତୁ, ଶୁଣାଯିବ ହେଲା। ଦେଖନ୍ତୁ ତ, ଯୋଗାଯୋଗର ଅର୍ଥ ଆଉ ପରିଭାଷା। ଯଦି ଆପଣ ଗୋଟେ ସିମ୍ପଲ୍ ୱେରେ ପଚାରେ ଯୋଗାଯୋଗ, ଆପଣ କ'ଣ କହିବେ? କହିବେ କି ଯୋଗାଯୋଗ ହେଉଛି ଗୋଟେ ପ୍ରକ୍ରିୟା। ଯୋଗାଯୋଗ ହେଉଛି ଗୋଟେ ପ୍ରକ୍ରିୟା ଯାହା ମାଧ୍ୟମରେ ବକ୍ତା ଏବଂ ଶ୍ରୋତା ମଧ୍ୟରେ ମନର ଭାବ ପ୍ରକାଶ ପାଇଥାଏ ବା ମନର ଭାବ ଆଦାନ ପ୍ରଦାନ ହୋଇଥାଏ। ଏମିତି କହିବେ, ହେଲା। କ'ଣ କହିବେ? ଯୋଗାଯୋଗ ହେଉଛି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ବକ୍ତା ଏବଂ ଶ୍ରୋତା ମଧ୍ୟରେ ମନର ଭାବ ଆଦାନ ପ୍ରଦାନ ହୋଇଥାଏ। କ୍ଲିଅର? ବୁଝା ପଡ଼ିଲା? ବାସ୍। ଏବେ ମୁଁ ଆପଣଙ୍କୁ କହିବି ବିଭିନ୍ନ ପ୍ରକାର ଆପଣ ଯେଉଁ ଡିକ୍ସନାରୀ ଅଛି, ସେମିତି ଆପଣ ଦେଖନ୍ତୁ ତରୁଣ ଶବ୍ଦକୋଷ ଅଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମଧ୍ୟ ଅଛି, ୟେସ୍ ନ? ତ ଆଜ୍ଞା ସେଇ ସବୁ ଅନୁସାରେ ହେଲେ ଯୋଗାଯୋଗ ମାନେ କ'ଣ ମୁଁ ଆପଣଙ୍କୁ ଆଜି କହିବି, ତା ଅର୍ଥ କହିବି, ତା ସହିତ ମଧ୍ୟ ଆପଣଙ୍କୁ ସଂଜ୍ଞା ମଧ୍ୟ କହିବି। ବିଭିନ୍ନ ପ୍ରକାର ସଂଜ୍ଞାବିଦ ଅଛନ୍ତି, ବହୁତ ସାରା ଜ୍ଞାନୀ ଗୁଡ଼ିଏ ଲୋକ ଅଛନ୍ତି, ସାହିତ୍ୟିକ ଅଛନ୍ତି, ତ ସେମାନଙ୍କ ମତରେ ଖାସ କରି ଯୋଗାଯୋଗ ମାନେ କ'ଣ ସେଇଟା ମଧ୍ୟ ମୁଁ କହିବି। ଦେଖନ୍ତୁ, ପ୍ରଥମେ ଦେଖିବା ତରୁଣ ଶବ୍ଦକୋଷ। ଯଦି ଆଜ୍ଞା ଆପଣ ତରୁଣ ଶବ୍ଦକୋଷର ପୃଷ୍ଠା ନମ୍ବର 244 ଆଡ଼େଇବେ, ଦେଖନ୍ତୁ 244 ଆଡ଼େଇଲେ ସେଥିରେ ଆଜ୍ଞା ଲେଖା ହେଇଥିବ ଯୋଗାଯୋଗ ମାନେ କ'ଣ ନା ମିଳନ। ଯୋଗାଯୋଗ ମାନେ ହେଉଛି ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣ ନେଣ ବା ଆଦାନ ପ୍ରଦାନ। ବୁଝନ୍ତୁ, ଏଇଠି ଖାସ କରି ଯଦି ଆପଣ ତରୁଣ ଶବ୍ଦକୋଷ ଆଡ଼େଇବେ ତାହେଲେ ଯୋଗାଯୋଗର କ'ଣ ତାହେଲେ ଲେଖା ହେଇଥିବ, ତା ମାନେ କ'ଣ ନା ମିଳନ ଲେଖା ହେଇଥିବ। ସେଭଳି ଲେଖା ହେଇଥିବ ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣ ନେଣ ବା ଆଦାନ ପ୍ରଦାନ କରିବାକୁ କହନ୍ତି ଯୋଗାଯୋଗ। କିମ୍ବା ଆପଣ ମଧ୍ୟ କହିପାରିବେ ସହଯୋଗିତା, ସହଯୋଗିତା ମଧ୍ୟ କହନ୍ତି ଯୋଗାଯୋଗ, ହେଲା। ଏଇଟା ହେଉଛି ତରୁଣ ଶବ୍ଦକୋଷ ଅନୁସାରେ। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ବୁଝିଲେ? ଆପଣ ଜାଣିଛନ୍ତି ଗୋପାଳ ଚନ୍ଦ୍ର ପ୍ରସାଦ ଲେଖିଛନ୍ତି, ବୁଝିଲ? ତାହେଲେ ଯଦି ଆପଣ ସେଇ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ତୃତୀୟ ଖଣ୍ଡର, ବୁଝନ୍ତୁ, ତୃତୀୟ ଖଣ୍ଡର 3041 ନମ୍ବର ପେଜ୍ ଆଡ଼େଇବେ, ବୁଝନ୍ତୁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଆପଣ ଯଦି ତୃତୀୟ ଖଣ୍ଡର 3041 ନମ୍ବର ପେଜ୍ ଆଡ଼େଇବେ ତାହେଲେ ଆଜ୍ଞା ଯୋଗାଯୋଗର ଉପରେ କ'ଣ ଲେଖା ହେଇଛି କହିଲେ? ଯୋଗାଯୋଗକୁ ଆଜ୍ଞା ଲେଖା ହେଇଛି ଯୋଗାଯୋଗ ମାନେ ଏଇଠି ଖାସ କରି ଅନ୍ତସ୍ଥ ଲେଖା ହେଇଛି ଦେଖନ୍ତୁ ଯୋଗାଯୋଗରେ, କିନ୍ତୁ ଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଲେଖା ହେଇଛି ବର୍ଗୀୟ ଜରେ ଯୋଗାଯୋଗକୁ। ହଁ, ତାହେଲେ ଯୋଗାଯୋଗ ମାନେ ଲେଖା ହେଇଛି ସଂଯୋଗ, ସଂଯୋଗ ପ୍ଲସ୍ ବିପରୀତାର୍ଥକ, କିନ୍ତୁ ଏକାର୍ଥ ସହଜ ରୂପେ ବ୍ୟବହୃତ ଅଯୋଗ। ବୁଝନ୍ତୁ, ଯୋଗାଯୋଗ ମାନେ ଏଠି କୁହାହେଉଛି ଯେ ସଂଯୋଗ ପ୍ଲସ୍ ବିପରୀତାର୍ଥକ, କିମ୍ବା ଯଦି ଆମେ ଦେଖିବା କିନ୍ତୁ ଏକାର୍ଥକ, ବୁଝନ୍ତୁ, ଏକାର୍ଥକ ସହଜ ରୂପେ ବ୍ୟବହୃତ ଅଯୋଗକୁ କହନ୍ତି ଯୋଗାଯୋଗ। ଏଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା ଅନୁସାରେ। ତାପରେ ଆସିବ ବୃହତ ଓଡ଼ିଆ ଅଭିଧାନ। ଯଦି ଆପଣ ବୃହତ ଓଡ଼ିଆ ଅଭିଧାନର ପୃଷ୍ଠା ନମ୍ବର 1168 ଆଡ଼େଇବେ ତାହେଲେ ସେଥିରେ ଯୋଗାଯୋଗ ଉପରେ କ'ଣ ଲେଖା ହେଇଛି ନା ଯୋଗାଯୋଗ ମାନେ ହେଉଛି ପରସ୍ପର ସଂଯୋଗ ଆଉ ସଂସ୍ରବ, ପରସ୍ପର ସଂଯୋଗ ଆଉ ସଂସ୍ରବ, ବୁଝିଲେ? ତାପରେ ଦେଖନ୍ତୁ ଆଜ୍ଞା ସରଳ ଓଡ଼ିଆ ଅଭିଧାନ ଗୋଟେ ଅଛି, ସରଳ ଓଡ଼ିଆ ଅଭିଧାନ। ତ ସେଇ ଯେଉଁ ସରଳ ଓଡ଼ିଆ ଅଭିଧାନ ଅନୁସାରେ ଯୋଗାଯୋଗ ମାନେ କ'ଣ ଦେଖନ୍ତୁ ଲେଖା ହେଇଛି, ଏଠି ଲେଖା ହେଇଛି କି ପରସ୍ପର ସଂଯୋଗ ବା ସଂସ୍ରବ ଏକା ଏକା ଲେଖା ହେଇଛି। ବୃହତ ଓଡ଼ିଆ ଅଭିଧାନରେ ଯାହା ଓଡ଼ିଆ ମାନେ ସରଳ ଓଡ଼ିଆ ଅଭିଧାନ ମଧ୍ୟ ଠିକ୍ ସେୟା ଲେଖା ହେଇଛି, ଛାଡ଼ି ଦିଅନ୍ତୁ। ଯଦି ଆପଣ ଇଂରାଜୀ ଭାଷା କଥା ଦେଖିବେ ତ ଇଂରାଜୀରେ ଯୋଗାଯୋଗ କ'ଣ କହନ୍ତି କହିଲେ ଆପଣ ଜାଣିଛନ୍ତି ତ? ମନେ ରଖିବେ ଇଂରାଜୀରେ ଯୋଗାଯୋଗ କହନ୍ତି କମ୍ୟୁନିକେସନ୍। ଦେଖନ୍ତୁ ଲେଖା ହେଇଛି ଇଂରାଜୀ ଭାଷାରେ ଯୋଗାଯୋଗର ପରିଭାଷା ଭାବରେ କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି। ଆଉ ଏଇ ଯେଉଁ କମ୍ୟୁନିକେସନ୍ ଆଜ୍ଞା ଏଇଟା କେଉଁଥିରୁ ଆସିଛି କହିଲେ ଜାଣିଛନ୍ତି? ଦେଖନ୍ତୁ ଏଇ ଯେଉଁ କମ୍ୟୁନିକେସନ୍ ଶବ୍ଦଟି ନା ଲାଟିନ୍ ଭାଷାରୁ କମ୍ୟୁନିକୋରୁ ଆସିଛି, କମ୍ୟୁନିକୋ। ଏଠି ଦେଖନ୍ତୁ ଲେଖା ହେଇଛି ଲାଟିନ୍ ଶବ୍ଦ କମ୍ୟୁନିକୋରୁ ଆସିଛି। ହଁ, ତାହେଲେ ତାର ଅର୍ଥ କ'ଣ? କମ୍ୟୁନିକୋର ଅର୍ଥ କ'ଣ? ତାର ଅର୍ଥ ହେଉଛି ନିର୍ଦ୍ଦେଶ କରି ଉମା ନରୁଲା। ଯଦି ଆମେ ଦେଖିବା ଏଠି ଉମା ନରୁଲା ଗୋଟେ କଥା କହିଛନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା, ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ବୁଝନ୍ତୁ, ଏଠି ଖାସ କରି ଯଦି ଆମେ କମ୍ୟୁନିକେସନ୍ କଥା ଦେଖିବା ବା ଯୋଗାଯୋଗ କଥା ଦେଖିବା, ଏଠି ଉମା ନରୁଲା, ବୁଝନ୍ତୁ, ଉମା ନରୁଲା ଜଣେ ବିଶିଷ୍ଟ ସାହିତ୍ୟ ଆପଣ କହିପାରିବେ। ହଁ, ତ ସିଏ ଏଠି କହିଛନ୍ତି ଯେ ଯୋଗାଯୋଗ ହେଉଛି ଗୋଟେ ସାମାଜିକ ପ୍ରକ୍ରିୟା।
ଆଉ ଏଇଟା ଖାସ କରି ଅସଂଖ୍ୟ ମାର୍ଗରେ ମଣିଷଟା ଏହାଦ୍ୱାରା ଖାସ କରି ପରସ୍ପର ସହିତ ପୁରା ସମ୍ବନ୍ଧ ରକ୍ଷା କରିଥାଏ, ମାନେ ଯୋଗାଯୋଗ ସହିତ। ଆଉ ତାଙ୍କ ମତରେ, ସେ ଉମା ନରୁଲାଙ୍କ ମତରେ ଯଦି ଆମେ ଦେଖିବା, ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରବ୍ୟାତ୍ମକ ହୋଇପାରେ। ମାନେ ଯୋଗାଯୋଗଟା ଖାସ କରି ସେ କହୁଛନ୍ତି ଯେ ଏଠି କଥିତ ହୋଇପାରେ କିମ୍ବା ଅଣକଥିତ ହୋଇପାରେ କିମ୍ବା ସାଙ୍କେତିକ ହୋଇପାରେ କିମ୍ବା ଲିଖିତ ହୋଇପାରେ କିମ୍ବା ଦୃଶ୍ୟ ଶ୍ରବ୍ୟାତ୍ମକ ହୋଇପାରେ, ବୁଝିଲେ? ବାସ୍, ତ ଏମିତି ହେଲା କଥା। ଏବେ ଆଜ୍ଞା ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଏଠି, ବହୁ ସମାଜ ବିଜ୍ଞାନୀ ଓ ଯୋଗାଯୋଗ ବିଶେଷଜ୍ଞ ଯୋଗାଯୋଗ ପ୍ରକ୍ରିୟାର ଅନେକ ସଂଜ୍ଞା ନିରୂପଣ କରିଛନ୍ତି। ତାହେଲେ କ'ଣ କ'ଣ କେମିତି କ'ଣ ଦେଖନ୍ତୁ। ପ୍ରଥମେ ଯଦି ଆମେ ଦେଖିବା ଅକ୍ସଫୋର୍ଡ଼ ଶବ୍ଦକୋଷ, ଅକ୍ସଫୋର୍ଡ଼ ଶବ୍ଦକୋଷରେ ତାହେଲେ ଯୋଗାଯୋଗ ଉପରେ କ'ଣ ଲେଖା ହେଇଛି ନା କୌଣସି ବିନିମୟକୁ ଯୋଗାଯୋଗ କହନ୍ତି, ମନେ ରଖନ୍ତୁ। ସେମିତି ଯଦି ଆମେ ଦେଖିବା କୋଲେନଚେରୀ, ବୁଝିଲେ? କୋଲେନଚେରୀ ଆଜ୍ଞା ଗୋଟେ କଥା କହିଛନ୍ତି ଏଠି ଯୋଗାଯୋଗ ଉପରେ। ସେ କହିଛନ୍ତି କୌଣସି ଉଦ୍ଦୀପନାର ସଞ୍ଚାରଣକୁ କହନ୍ତି ଯୋଗାଯୋଗ। ବୁଝନ୍ତୁ, ଯଦି ଆପଣ କୋଲିନଚେରୀ ଦେଖିବେ, ଯେଉଁ କୋଲିନଚେରୀ ଅନୁସାରେ ଏଠି ସେ କହୁଛନ୍ତି ଯେ ଯୋଗାଯୋଗ ଅର୍ଥ ହେଉଛି କୌଣସି ଉଦ୍ଦୀପନାର ସଞ୍ଚାରଣକୁ କୁହନ୍ତି ଯୋଗାଯୋଗ, ବୁଝିଲେ? ତାପରେ ଆଉ ଗୋଟେ କଥା ଦେଖନ୍ତୁ, କ୍ଲାଉଡେ ସାନନ୍। ଯଦି ଆପଣ କ୍ଲାଉଡେ ସାନନଙ୍କ କଥା ଦେଖିବେ, ସେଠି କହିଛନ୍ତି କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟିଏ ମସ୍ତିଷ୍କକୁ ପ୍ରଭାବିତ କଲେ ତାକୁ କହନ୍ତି ଯୋଗାଯୋଗ। ଆଉ ଥରେ ଶୁଣନ୍ତୁ, କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟିଏକୁ ପ୍ରଭାବିତ କଲେ ତାକୁ କହନ୍ତି ଯୋଗାଯୋଗ। ଏଇଟା କିଏ କହିଛନ୍ତି ନା କ୍ଲାଉଡେ ସାନନ୍ କହିଛନ୍ତି, କ୍ଲାଉଡେ ସାନନ୍ ହେଲା, ଲେଖିକି ରଖନ୍ତୁ। ତାପରେ ଆଜ୍ଞା ଦେଖନ୍ତୁ ଚାର୍ଲସ ଇ ଓସଗୁଡ୍, ଚାର୍ଲସ ଇ ଓସଗୁଡ୍ ସିଏ ମଧ୍ୟ କହିଛନ୍ତି ଯୋଗାଯୋଗ ଉପରେ। ସେ କହିଛନ୍ତି କୌଣସି ଗୋଟିଏ ପ୍ରକ୍ରିୟାର ଅନ୍ୟ ଉପରେ ପ୍ରଭାବ କୁହନ୍ତି ଯୋଗାଯୋଗ। ବୁଝନ୍ତୁ, ସେ କହିଛନ୍ତି କୌଣସି ଗୋଟିଏ ପ୍ରକ୍ରିୟାର ଅନ୍ୟ ଉପରେ ପ୍ରଭାବକୁ କହନ୍ତି ଯୋଗାଯୋଗ। ଏଇଟା କିଏ କହିଛନ୍ତି ନା ଚାର୍ଲସ ଇ ଓସଗୁଡ୍ କହିଛନ୍ତି। କ୍ଲିଅର? ତାପରେ ଆଜ୍ଞା ଦେଖନ୍ତୁ, ତାପରେ ୱିଲବର ସ୍କ୍ରାମ୍, ବୁଝନ୍ତୁ, ୱିଲବର ସ୍କ୍ରାମ୍ ମଧ୍ୟ ଗୋଟେ କଥା କହିଛନ୍ତି ଯୋଗାଯୋଗ ଉପରେ। ସେ କହିଛନ୍ତି ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ବିଦ୍ୟମାନ, ପ୍ରସାରଣ ବା କୌଣସି ଅଭିଜ୍ଞତାର ବିନିମୟକୁ କହନ୍ତି ଯୋଗାଯୋଗ। ସେ କହୁଛନ୍ତି ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କର ବିଦ୍ୟମାନ ହୋଇଥାଏ, ପ୍ରସାରଣ ହୋଇଥାଏ ବା କୌଣସି ଅଭିଜ୍ଞତାର ବିନିମୟ ହୋଇଥାଏ, ତାକୁ କହନ୍ତି ଯୋଗାଯୋଗ। ଏଇଟା କିଏ କହିଛନ୍ତି? ୱିଲବର ସ୍କ୍ରାମ୍ କହିଛନ୍ତି। କ୍ଲିଅର? ବାସ୍। ତାପରେ ଆଜ୍ଞା ବ୍ରାଉନ୍ କହିଛନ୍ତି। ବ୍ରାଉନ୍ ତାହେଲେ କ'ଣ କହିଛନ୍ତି? ସେ କହିଛନ୍ତି ତଥ୍ୟ, ଚିନ୍ତା, ଭାବ ଆଦିର ସଞ୍ଚରଣ ଓ ପ୍ରସାରଣ ହିଁ ଯୋଗାଯୋଗ ଅଟେ। ବୁଝନ୍ତୁ, ଏଠି ବ୍ରାଉନ୍ କହିଛନ୍ତି ତଥ୍ୟ, ଚିନ୍ତା, ଭାବ ଆଦିର ସଞ୍ଚରଣ ଓ ପ୍ରସାରଣ ହିଁ ଯୋଗାଯୋଗ ଅଟେ। ଏଇଟା ମଧ୍ୟ ମନେ ରଖିବେ। ତାପରେ ଆଜ୍ଞା କାଟଜ ଓ କାହାନ ମିଶିକି ଗୋଟେ କଥା କହିଛନ୍ତି। କାଟଜ ଓ କାହାନ ମିଶିକି ଗୋଟେ କଥା କହିଛନ୍ତି। ସେ କହିଛନ୍ତି ସାମାଜିକ ବ୍ୟବସ୍ଥାର ସୂଚନାର ବିନିମୟ ଏବଂ ଏହାର ଅର୍ଥର ପ୍ରସାରଣକୁ ଯୋଗାଯୋଗ କହନ୍ତି। ବୁଝନ୍ତୁ, ଏଠି କାଟଜ ଆଉ କାହାନ କହିଛନ୍ତି ସାମାଜିକ ବ୍ୟବସ୍ଥାର ସୂଚନାର ବିନିମୟ ଏବଂ ଅର୍ଥର ପ୍ରସାରଣକୁ କହନ୍ତି ଯୋଗାଯୋଗ ହେଲା। ତାପରେ ସେମିତି ଲିଥର ଗୋଟେ କଥା କହିଛନ୍ତି। ଲିଥର ନାମ ନେଇଯିବ ଆରାମସେ, ଲିଥର, ବୁଝିଲେ? ତ ସିଏ କହିଛନ୍ତି ଯେ ଯେତେବେଳେ ବ୍ୟକ୍ତିଗତ ଭାବରେ ଅନ୍ତଃ ବା ବାହ୍ୟକୁ ଗୁରୁତ୍ୱ ଦିଆଯାଏ ତାହାକୁ ଯୋଗାଯୋଗ କୁହାଯାଏ। ବୁଝନ୍ତୁ, ଏଠି ଲିଥର କହୁଛନ୍ତି, ହଁ, ଯେତେବେଳେ ବ୍ୟକ୍ତିଗତ ଭାବରେ ଅନ୍ତଃ ବା ବାହ୍ୟକୁ ଗୁରୁତ୍ୱ ଦିଆଯାଏ, ମାନେ ଭିତର ଆଉ ବାହାରକୁ ଗୁରୁତ୍ୱ ଦିଆଯାଏ, ତାହେଲେ ତାକୁ ଯୋଗାଯୋଗ କୁହାଯାଏ। ଓକେ, ତାପରେ ଆସିଲେ ଜର୍ଜ ମିଲର। ତ ଜର୍ଜ ମିଲର କ'ଣ କହିଛନ୍ତି ଯୋଗାଯୋଗ ଉପରେ? ସେ କହିଛନ୍ତି ଗୋଟିଏ ସ୍ଥାନ ବା ବ୍ୟକ୍ତିଠାରୁ ଅନ୍ୟ ଗୋଟିଏ ସ୍ଥାନ ବା ବ୍ୟକ୍ତିଙ୍କ ପାଖକୁ ସୂଚନାର ସଞ୍ଚରଣକୁ କୁହନ୍ତି ଯୋଗାଯୋଗ। ବୁଝନ୍ତୁ, ଏଠି ଜର୍ଜ ମିଲର କହିଲେ ଯେ ଗୋଟିଏ ସ୍ଥାନ ବା ବ୍ୟକ୍ତିଠାରୁ ଅନ୍ୟ ଗୋଟିଏ ସ୍ଥାନ ବା ବ୍ୟକ୍ତିଙ୍କ ପାଖକୁ ସୂଚନାର ସଞ୍ଚରଣକୁ କୁହନ୍ତି ଯୋଗାଯୋଗ ହେଲା। ତାପରେ ଆସିଲେ ରବର୍ଟ ଏସ୍ କ୍ୟାଥକାର୍ଟ। ବୁଝନ୍ତୁ, ରବର୍ଟ ଏସ୍ କ୍ୟାଥକାର୍ଟ, ତାହେଲେ ସିଏ କ'ଣ କହିଛନ୍ତି ଯୋଗାଯୋଗ ଉପରେ? ସେ କହିଛନ୍ତି ଜଣଙ୍କ ଠାରୁ ଅନ୍ୟଙ୍କ ପାଖକୁ ସ୍ଥାନାନ୍ତରିତ ହୋଇଥିବା ଶବ୍ଦ ପ୍ରକ୍ରିୟାକୁ କୁହନ୍ତି ଯୋଗାଯୋଗ। ରବର୍ଟ ଏସ୍ କ୍ୟାଥକାର୍ଟ କହିଛନ୍ତି ଯେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତରିତ ହୋଇଥିବା ଶବ୍ଦ ପ୍ରକ୍ରିୟାକୁ କୁହନ୍ତି ଯୋଗାଯୋଗ ହେଲା। ତ ଆଜ୍ଞା ମୁଁ ଆଜି ଆପଣଙ୍କୁ କହିଦେଲି ଯୋଗାଯୋଗର ସଂଜ୍ଞା କଥା କହିଲି, କାହା ମତରେ କ'ଣ, ତାପରେ ଯୋଗାଯୋଗର ବ୍ୟୁତ୍ପତ୍ତିଗତ ଅର୍ଥ ମଧ୍ୟ କହିଲି, ଆଉ କେଉଁ କେଉଁ ଅଭିଧାନ ଅନୁସାରେ ଖାସ କରି ଯୋଗାଯୋଗର କ'ଣ ଲେଖା ହେଇଛି ସେଇଟା ମଧ୍ୟ ମୁଁ କହିଲି। ଓକେ, ତ ମୁଁ ଆପଣଙ୍କୁ ଆଜ୍ଞା ବାରମ୍ବାର କହୁଛି ପ୍ଲେଲିଷ୍ଟ ଫଲୋ କରି ବହୁତ ଆଗକୁ ଯିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।